ତୁ ଲେବର ଅଫିସର ହୋଇଛୁ, ଆମ କଥା ବୁଝିବୁନି, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି କହି ଖଣି ଏଜିଏମ୍କୁ ନିର୍ଦ୍ଧୁମ ଛେଚିଲେ ରକ୍ତମୁଖା ଶ୍ରମିକ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ସିଲଜୋଡ଼ା କାଳିମାଟି ଲୌହ ଓ ମାଙ୍ଗାନିଜ ଖଣିରେ। ବୁଧବାର ଅପରାହ୍ନରେ ସମ୍ପୃକ୍ତ ଖଣିର ଅତିରିକ୍ତ ସାଧାରଣ ପରିଚାଳକ ଏଜିଏମ୍ ଏଚ୍ଆର୍ ଅନୁପ କୁମାର ରଥ ଏବଂ ସହକାରୀ ପରିଚାଳକ ବିଜୟାନନ୍ଦ ଗିରି ଏକ ଗାଡ଼ିରେ ଖଣିକୁ ଯିବା ସମୟରେ ଖଣି ଫାଟକ ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ହୋଇ ଅପେକ୍ଷା କରିଥିବା ଶତାଧିକ ମହିଳା ପୁରୁଷ ହଠାତ୍ ଗାଡ଼ି ସମ୍ମୁଖକୁ ଆସି ଉଭୟଙ୍କୁ ଗାଡ଼ି ଭିତରୁ ଘୋଷାରି ଆଣି ଦୁଇ ଜଣଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିବା ସହ ଢେଲାମାଡ଼ କରିଥିଲେ। କେହି ଜଣେ ଅନୁପ ରଥଙ୍କ ମୁଣ୍ଡକୁ ଲୁହାଛଡ଼ରେ ପିଟି ଦେବାରୁ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଅନୁପଙ୍କ କହିବା ମୁତାବକ ସୁଶାନ୍ତ ଖିଲାର, ବାବୁଲା ପିଙ୍ଗୁଆ, ଭୀମା ପିଙ୍ଗୁଆଙ୍କ ନେତୃତ୍ୱରେ ଏହି ଶ୍ରମିକମାନେ ଖଣି ଫାଟକ ସମ୍ମୁଖରେ ଜଗି ରହି ତାଙ୍କୁ ଆକ୍ରମଣ କରିଥିଲେ।
ନାଇଁ, ସେଇଟା ପୁରା ଭୁଲ। ଯେଉଁଟା ସରପଞ୍ଚ ରେକମେଣ୍ଡ କରିଛନ୍ତି, ଆପଣଙ୍କ ସରପଞ୍ଚ ଯେଉଁ ଲିଷ୍ଟ ଦେଇଛନ୍ତି ସେ ଲିଷ୍ଟ ହିସାବରେ ଦିଅନ୍ତୁ। ତ ସ୍ଥାନୀୟ ଲୋକ ହେଲେନି ସରପଞ୍ଚ, ଆଉ କ'ଣ ବାହାର ଲୋକଙ୍କୁ ରେକମେଣ୍ଡ କରିବେ କି କାମ କରିବା ପାଇଁ? ସ୍ଥାନୀୟ ନିଯୁକ୍ତି ଅଲରେଡ଼ି ଦିଆହେଇଛି। 307 ଲେବର ଯେଉଁ କାମ କରୁଛନ୍ତି ବ୍ରଜ ମାଇନିଂ ପାଖରେ, ସେଇଟା କାହା ଲେବର ଆଉ କାହା ରେକମେଣ୍ଡରେ କାମ କରୁଛନ୍ତି ଆପଣ ନିଜେ ତାର ପ୍ରୁଫ୍ ବି ମୁଁ ଏବେ ଦେଖେଇଦେବି। ସରପଞ୍ଚ ଯେଉଁଟା ରେକମେଣ୍ଡ କରିଛି 307 ଲେବର ଲିଷ୍ଟ ଦେଇଛି, ତାଡ଼ପାଣି, ଗୁରୁଡ଼ା, ଆପଣଙ୍କର ସିଲଜୋଡ଼ା, ଏଇସବୁ ଲୋକ କାମ କରୁଛନ୍ତି।
ସେ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ସେହି ସମୟରେ ସେ ଘଟଣାସ୍ଥଳରୁ ଖସି ପଳାଇ ଆସିଥିବା ବେଳେ ବିଜୟାନନ୍ଦଙ୍କୁ ସେମାନେ ପ୍ରାୟ 2 ଘଣ୍ଟା ଧରି ଘେରାଉ କରି ରଖିଥିଲେ।
ଡିମାଣ୍ଡ ସେମିତି କ'ଣ କିଛି ଜାଣିନି, ଆସିଲେ ଗାଡ଼ି ରଖିଲେ, ତାପରେ ଆମକୁ ଯୁକ୍ତ ଖାଲି କଥାବାର୍ତ୍ତା ହଉ ଆଟାକ୍ କଲେ, ଟାଣା ଉଠେଇ ଗଲେ।
ଭିତରେ କ'ଣ ହେଲା?
କ'ଣ ଯୁକ୍ତିତର୍କ କଲେ?
ନା, ତୁ ଲେବର ଅଫିସର, ଆମକୁ କ'ଣ ଆମ କଥା ବୁଝିବୁନି, ଏଇ ହେଲା।
ଆଜ୍ଞା।
ବାମେବାରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ମୁଣ୍ଡରେ ଆଘାତ ଲାଗିଥିବାରୁ ଶ୍ରୀ ରଥ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଚିକିତ୍ସିତ ଥିବା ଜଣାପଡ଼ିଛି। ଏହି ଖଣିଟି ପୂର୍ବରୁ ରୁଙ୍ଗଟା କମ୍ପାନୀର ଅଧୀନରେ ରହିଆସିଥିଲା। ପରବର୍ତ୍ତୀ ସମୟରେ ନୂତନ କରି ଏହି ଖଣିଟିକୁ ଦେବବ୍ରତ ବେହେରା ନିଲାମ ପ୍ରକ୍ରିୟାରେ ପାଇଥିଲେ। ଖଣିଟି ନୂତନ ଭାବେ କାମ ଆରମ୍ଭ କରୁଥିବା ସମୟରେ ଏହି ଖଣିରେ ସ୍ଥାନୀୟ ନିଯୁକ୍ତିକୁ ନେଇ ଆଦିବାସୀ କଲ୍ୟାଣ ସମିତି ଏବଂ ଖଣି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପୂର୍ବରୁ ଏହି ଘଟଣାରେ ବାମେବାରୀ ପୋଲିସ କେତେଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ଓ ଆଦିବାସୀ କଲ୍ୟାଣ ସମିତି ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ଶ୍ରମିକ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଗତ ସୋମବାର ଦିନ ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଖଣି କର୍ତ୍ତୃପକ୍ଷ ନ ଆସିବାରୁ ଏହା ବାତିଲ ହୋଇଥିଲା। ତେବେ ମଙ୍ଗଳବାରଠାରୁ ସେମାନଙ୍କୁ ଅଣଦେଖା କରି ଖଣି କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲୁ କରାଯାଇଥିବାରୁ ଆଦିବାସୀ କଲ୍ୟାଣ ସମିତି ଏହାକୁ ବିରୋଧ କରିଛି। ଶ୍ରୀ ରଥଙ୍କ କହିବା ମୁତାବକ ସ୍ଥାନୀୟ ସରପଞ୍ଚଙ୍କ ସୁପାରିଶ କ୍ରମେ ଖଣିରେ 307 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଆଦିବାସୀ କଲ୍ୟାଣ ସମିତି ଏହାକୁ ସ୍ୱୀକାର କରିବାକୁ ନାରାଜ। ଫଳରେ ଏହା ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ସ୍ଥାନୀୟ ନିଯୁକ୍ତିକୁ ନେଇ ଆଦିବାସୀ କଲ୍ୟାଣ ସମିତି ପକ୍ଷରୁ ସୁଶାନ୍ତ ଖିଲାର ଏବଂ ତାଙ୍କ ସହଯୋଗୀମାନେ କାଳିମାଟି ପଞ୍ଚାୟତ କାର୍ଯ୍ୟାଳୟରେ ଆଲୋଚନା କରିବାକୁ ତାଙ୍କୁ ଡାକିଥିଲେ ମଧ୍ୟ ସୁଶାନ୍ତ ଖିଲାରଙ୍କ ସହଯୋଗୀମାନେ ଅନୁପସ୍ଥିତ ରହିଥିଲେ। ଫଳରେ ସେଠାରୁ ସେ ଫେରି ଆସୁଥିବା ବେଳେ ଏହି ଆକ୍ରମଣ ଘଟଣା ଘଟିଥିବା ସେ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।